ଆସନ୍ତାକାଲିଠାରୁ ଆସୁଛି ବଡ଼ ବର୍ଷା। 11ରେ ଏ ବର୍ଷର ସବୁଠୁ ବଡ଼ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶନିବାର ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷିବ। 13 ତାରିଖ ଯାଏ ସକାଳ, 17 ତାରିଖ ସକାଳ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। କାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଭଳି ଆସନ୍ତା 18 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ବି ସମ୍ଭାବନା ରହୁଛି। ଲଘୁଚାପ ବର୍ଷା ଫଳରେ ନିଅଣ୍ଟିଆ ବର୍ଷା ଭରଣା ହେବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ରାଜ୍ୟରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ଇଏ ଯେଉଁ ଦୁଇଟି ଲଘୁଚାପ ଆସୁଛି, ସପ୍ତାହେ ମଧ୍ୟରେ ଦୁଇଟି ବଡ଼ ଲଘୁଚାପ ଆସୁଛି, କ'ଣ ଅପଡେଟ୍ ରହୁଛି? କେତେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାକୁ ଇଏ କେତେ ଭରଣା କରିବାରେ ସହାୟକ ହେବ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ନମସ୍କାର। ଏବେ ଯୋଉ ଲଘୁଚାପ, ଆମେ ଇମିଡିଏଟ ଲଘୁଚାପ ଯୋଉ ଏକ୍ସପେକ୍ଟ କରିବା 11ରୁ 14, ସେଇଟା ଗୋଟେ ଭଲ ରେନ୍ ବେରିଂ ସିଷ୍ଟମ। ଆପଣଙ୍କର ନର୍ଥ ଓଡ଼ିଶା ଆଜ ୱେଲ୍ ଆଜ ସାଉଥ ଓଡ଼ିଶା ରିଜନରେ ବହୁତ ବର୍ଷା କରାଇବାର ସମ୍ଭାବନା ରହୁଛି। ଆଉ ସେଇଟା ଟିକେ ଇଣ୍ଟେନ୍ସିଫାଇ ହବାର ବି ସମ୍ଭାବନା ରହୁଛି। ଟିକେ ୱେଲ୍ ମାର୍କ ଲୋ ଆଉ ମେ ବି ପସିବଲି ଡିପ୍ରେସନ। କିନ୍ତୁ ରେନ୍ର ଯୋଉ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜିଠୁ ଆପଣ ଏକ୍ସପେକ୍ଟ କରିବେ 10ରୁ ଆମେ 15 ପର୍ଯ୍ୟନ୍ତ ଏକ୍ସପେକ୍ଟ କରିବା। କିନ୍ତୁ ଯୋଉ ପିକ୍ ରେନଫଲ୍ ରହୁଛି ସେ 12ରୁ 14, ସେଇ ପିରିୟଡଟା ରହୁଛି ପିକ୍ ରେନଫଲ୍। ନର୍ଥ ଓଡ଼ିଶାରେ କାଲିଠୁ ବେଶୀ ବର୍ଷା ହବାର ଚାନ୍ସେସ୍ ଅଛି 11ରୁ 15। ଆଉ ସାଉଥ ଓଡ଼ିଶାରେ ଆଜି ହେଭି ରେନଫଲ୍ ପକେଟ୍ସ ର କିଛିଟା ପ୍ରୋଜେକ୍ସନ ରହିଛି। କିନ୍ତୁ ଓଭରଅଲ୍ ଓଡ଼ିଶାରେ ୱାଇଡ ସ୍ପ୍ରେଡ ରେନ୍ ହବାର ବହୁତ ସମ୍ଭାବନା ଅଛି।
ଆଜ୍ଞା, ନିହାତି ଭାବରେ ଇଏ ସମ୍ଭାବନା ରହୁଛି ଏବଂ କିଭଳି ଭାବରେ ନିଅଣ୍ଟିଆ ବର୍ଷାକୁ ଭରଣା କରୁଛି ଇଏ ଲଘୁଚାପ ବର୍ଷା, ଯେଉଁ ସପ୍ତାହେ ମଧ୍ୟରେ ଦୁଇଟି ଲଘୁଚାପ ଆସୁଛି, ନିହାତି ଭାବରେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ତମାମ ଆଲୋଚନା କରୁଥିଲେ ଆମ ସହିତ।